ବନ୍ଧୁଗଣ, ସାମୁଦ୍ରିକ ବାତ୍ୟା ଅମ୍ଫାନ ବୁଧବାର ଅପରାହ୍ନରେ ସୁନ୍ଦରବନ ନିକଟବର୍ତ୍ତୀ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଭୂଭାଗକୁ ପ୍ରବେଶ କରିଛି। ଫଳରେ ବର୍ଷା ସାଙ୍ଗକୁ ଝଡ଼ ତୋଫାନର ପ୍ରଭାବ ସୁନ୍ଦରବନ ସଂଲଗ୍ନ ଉପକୂଳ ସାଙ୍ଗକୁ ରାଜଧାନୀ କୋଲକାତା, ପଡ଼ୋଶୀ ହାୱଡ଼ା ଓ ହୁଗୁଳି ଉପରେ ପଡ଼ିଛି। ଭୀଷଣ ଝଡ଼ ତୋଫାନରେ ରାଜ୍ୟରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରୁ ଜଣେ ଯୁବକ ଥିବା ବେଳେ ଅନ୍ୟ ଜଣେ ମହିଳା ବୋଲି ଜଣାପଡ଼ିଛି। ଗଛ ପଡ଼ିବା ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅପରାହ୍ନ ପ୍ରାୟ 4ଟା ବେଳେ ପଶ୍ଚିମବଙ୍ଗ ରାଜଧାନୀରେ ଅମ୍ଫାନର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ପବନର ବେଗ ବଢ଼ିବା ସହ ପ୍ରତି ଘଣ୍ଟା 112 କିଲୋମିଟର ବେଗରେ ପହଞ୍ଚିଥିଲା। ରାତି ପ୍ରାୟ 7ଟା ବେଳକୁ ପବନର ବେଗ ଘଣ୍ଟା ପ୍ରତି 130 କିଲୋମିଟର ଛୁଇଁଥିବା ବେଳେ ପବନ ସାଙ୍ଗକୁ ବର୍ଷାରେ ରାସ୍ତାଘାଟ ବୁଡ଼ିଯାଇଛି। ଅନ୍ୟପଟେ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଅମ୍ଫାନ ଓଡ଼ିଶା ଅତିକ୍ରମ କରିବା ବେଳେ ପାରାଦୀପରେ 106 କିଲୋମିଟର ବେଗରେ ପବନ ବହିଥିଲା। ସେହି ସମୟରେ ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 91 କିଲୋମିଟର ରହିଥିଲା। ଚାନ୍ଦବାଲିରେ ପବନର ବେଗ ଘଣ୍ଟା ପ୍ରତି 74 କିଲୋମିଟର ଥିଲା। ସନ୍ଧ୍ୟା ବେଳକୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପବନର ବେଗ କମିଯାଇଛି। କାଲି ଓଡ଼ିଶାରେ ଆଉ ବର୍ଷା ହେବନି ଏବଂ ପାଗ ଶୁଖିଲା ରହିବ ବୋଲି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବାତ୍ୟା ପରେ ପ୍ରଭାବିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ବିଦ୍ୟୁତ ବିଭାଗ ପକ୍ଷରୁ ପୁନରୁଦ୍ଧାର କାମ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଭାଙ୍ଗି ପଡ଼ିଥିବା ଗଛ କାଟି ରାସ୍ତା ଅବରୋଧ ହଟାଉଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାମ ଜାରି ରହିଛି ବୋଲି ଶକ୍ତି ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି। ବିଦ୍ୟୁତ ପୁନରୁଦ୍ଧାର କାମରେ 327ଟି ଟିମ୍ ନିୟୋଜିତ ଅଛନ୍ତି। ସେସୁ ଓ ନେସ୍କୋ ଜୋନ୍ରେ ଏହି ଟିମ୍କୁ ନିୟୋଜିତ କରାଯାଇଛି। ହେଲେ ବାତ୍ୟା ଅମ୍ଫାନରେ ଓଡ଼ିଶାରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଏହି ଦୁଇ ଜିଲ୍ଲାରେ ଅଧିକ ପୁନରୁଦ୍ଧାର କାମ ହେବ। ପୁରୀ ଓ ଭୁବନେଶ୍ୱରରେ ବିଦ୍ୟୁତ ସଂଯୋଗ ଦିଆଯାଇଛି ବୋଲି ଶକ୍ତି ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.